ଗାଁର ଶ୍ମଶାନ ଜମିକୁ ନେଇ ମୁହାଁମୁହିଁ ଦୁଇ ଗୋଷ୍ଠୀ। ଘର ଜନବସତି ଆଗରେ ପୋଡ଼ା ହେଲା ମୃତଦେହ। ପୋଲିସ ଓ ଶହ ଶହ ଲୋକଙ୍କ ଉପସ୍ଥିତିରେ ଜୋର ଜବରଦସ୍ତ ଭାବରେ ମୃତଦେହର ସତ୍କାର ହୋଇଛି। ଏଭଳି କିଛି ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗୀ ଥାନା ଟାନ୍ସିପାଟଣା ଅଞ୍ଚଳରେ। ଗାଁର ଏକ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଭିନ୍ନ ଭିନ୍ନ ଦାବି ରହିଛି। ଗୋଟିଏ ଗୋଷ୍ଠୀ ଏହାକୁ ଶ୍ମଶାନ ବୋଲି ମାନ୍ୟତା ଥିବା ଦାବି ଦେଖାଇଛନ୍ତି। ପୂର୍ବରୁ ଏହି ଜମିକୁ ଶ୍ମଶାନ ଭାବରେ ଅନୁମତି ମିଳିଥିଲା, ହେଲେ ଗାଁ ଲୋକେ ଏହାକୁ ଜୋର ଜବରଦସ୍ତ ଭାବରେ ମାଡ଼ି ବସିଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଏହାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଥିଲେ। ଏପରିକି ତହସିଲଦାର ଓ ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଅନୁମତି ବି ମିଳିଥିଲା ସେମାନେ ଦେଖାଇଛନ୍ତି। ତଥାପି ତାଙ୍କୁ ବହୁ ବର୍ଷ ଧରି ଏଠି ଶବ ଦାହ କରିବାକୁ ଦିଆଯାଉନଥିଲା। ଏଣେ ତେଣେ ମୃତଦେହ ସତ୍କାର କରିବାକୁ ପଡ଼ିଥିବା ଗୋଟିଏ ଗୋଷ୍ଠୀ କହିଛି। ଅପରପକ୍ଷେ ଏହାକୁ ନେଇ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ଅନ୍ୟ ଗୋଷ୍ଠୀ। ଗାଁର ଏହି ନିର୍ଦ୍ଦିଷ୍ଟ ଜମି ଶ୍ମଶାନ ଦାବିକୁ ନିରାଧାର କହିବା ସହିତ ଏହି ଜାଗା ପୂର୍ବରୁ ଗାଁ ଲୋକଙ୍କର ବୋଲି ଦାବି ହୋଇଛି। ଘଟଣାସ୍ଥଳରେ ଆଜି ଉତ୍ତେଜନା ଦେଖାଦେବା ପରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ଖୋର୍ଦ୍ଧା ଡେପୁଟି କଲେକ୍ଟର ପୋଲିସ ପହଞ୍ଚିଛନ୍ତି।
କାଲି ଯେଉଁ ଆଙ୍କର ଜାଣିଶପାଟଣାର ଯେଉଁ ଲାଶ ଆଣିକି ଏଠି ପଡ଼ି ବୋଲି ଆମେ ସମ୍ବାଦ ପାଇଲି, ଖବର ପାଇଲି, ସେତେବେଳେ ଆମେ ସବୁ ରାତି ସାରା ଆମେ ଜଗିକି ବସିଥିଲି। ରାତି ସାରା କେହି ଆସିଲେନି କିମ୍ବା ସରପଞ୍ଚ ଆସି ଆମକୁ କହିଲେ ଏଠି କିଛି ପୋଡ଼ାପୋଡ଼ି ହେବନି, ତୁମେ ନିଶ୍ଚିନ୍ତ ଘରେ ଯାଅ। ଆମେ ଘରେ ଶୋଇଲି, କିନ୍ତୁ ସକାଳୁ ଉଠିକି ଆମେ ଯାହାର ଯାହାର କାମରେ ଗଲି। ଏମାନେ ସକାଳ 10ଟା ଭିତରେ ଆସିକି ଏମାନେ ହଠାତ୍ ଆଣିକି ଏ ଭିତରେ ଲାଶ ଆଣିକି ଜବରଦସ୍ତ ଜବରଦସ୍ତ ମାଇକିନା ମାନେ ଯେଉଁ ଧାଡ଼ି ହେଇକି ଠିଆ ହେଇଥିଲେ, ଅଟକେଇଥିଲେ, ସେମାନଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। ଜାଣିଶପାଟଣା ଲୋକ ବାଡ଼େଇକି ଆଣିକି ଏଇ ଭିତରେ ମଶାଣି ଭିତରେ ଆଣିକି ଏଇଠି ମଶାଣି କରି ବୋଲି କାଠ ଫାଠ ଆଣିକି ସାଙ୍ଗେ ସାଙ୍ଗେ ତାଙ୍କର ପେଟ୍ରୋଲ ଲଗେଇକି କାଠ ଦେଇକି ନିଆଁ ଲଗେଇଦେଲେ।
ନାଇଁ ସାର୍, ଆମର 2015 ମସିହାରେ ସୁସ୍ମିତା ମ୍ୟାଡ଼ାମ୍ ଆମକୁ ଆମର 2 ଏକର ହେଉଛି ଶ୍ମଶାନ, 2 ଏକର 406 ଡିସମିଲ୍, ସେଇ ମଧ୍ୟରୁ ଆମକୁ 200 ଡିସମିଲ୍ ଦେଇଥିଲେ। ସେ କହିଲେ ତମେ 200 ଡିସମିଲ୍ ରାଜି ହେଇଛି? ଆମେ କହିଲେ ହଁ। 2015 ମସିହାରେ ଦେଲେ। ତାପରେ ଯେତେବେଳେ ପଡ଼ିଲୁ ସେମାନେ ବିରୋଧ କରୁଥିଲେ। ସେଠୁ ପ୍ରଶାସନ ଆମ ଭିତରେ ପ୍ରଶାସନ ଆଉ ଆମେ ଆଉ ଜବରଦଖଲ ଗୋଟେ ସମନ୍ୱୟ ହେଇଥିଲା ଯେ ଏଇ ପ୍ରଥମ ଡେଡ୍ ବଡି ଯିଏ ମଲା ତମେ ତାକୁ ନେଇଯାଅ ପୁରୀ ସ୍ୱର୍ଗଦ୍ୱାର, ଆମେ ପ୍ରତିବର୍ଷ ପ୍ରତି ଡେଡ୍ ବଡି ହିସାବ ଟଙ୍କା 5,000 ଦେବୁ, ତାପରେ ବୁଝିବା। ଏମିତି ପ୍ରଶାସନ ଭଣ୍ଡେଇ ଭଣ୍ଡେଇ ଆମକୁ 2015ରୁ ଆଜି 2020 ହେଇଗଲା। ନା ନା ଆଜ୍ଞା ଶୁଣନ୍ତୁ, ପୋଲିସ କେମିତି ବେଆଇନ କହିପାରିବ? ପୋଲିସ ତ କହିଦେଲେ ପାଟିରେ ହେବନି, କାହିଁକି ନା ଆମକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାର ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସିଏ ଆମକୁ ଫୁଲ୍ ଅର୍ଡ଼ର ଦେଇଛନ୍ତି, ପୁରା ପେନ୍ ଆଣ୍ଡ ପେପରରେ ଷ୍ଟାମ୍ପ ମାରି ଦେଇଛନ୍ତି ଯେ ଗ୍ରାମବାସୀଙ୍କୁ ଏଇଟାକୁ ଶ୍ମଶାନ ରୂପେ ଦିଆଗଲା।
ନାଇଁ, ଏଇ ଜାଗାଟି ଶ୍ମଶାନ ଭାବେ ବ୍ୟବହାର କରାଯାଉନଥିଲା। ଗ୍ରାମବାସୀମାନେ ଜୋର ଜବରଦଖଲରେ ଶ୍ମଶାନ ଭାବେ ତାକୁ ବ୍ୟବହାର କରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଯୋଉ ବୋର୍ଡ ମରା ହେଇଛି, କିଏ ମାରିଥିଲା? ଏବଂ
ଇଏ ବୋର୍ଡ କିଏ ମାରିଥିଲେ ଆମେ ଜାଣିନୁ, କିନ୍ତୁ ଏଇଟା ସରକାରୀ ଜାଗା ବୋଲି ବୋର୍ଡ ମରା ହେଇଛି। ଏ ବିଷୟରେ ଆମେ ତହସିଲଦାର ସାର୍ଙ୍କ ସହିତ ଡିସ୍କସନ୍ କରିବା ପରେ ଯାହା ଫଲୋଅପ୍ ଆକ୍ସନ୍ ନେବା କଥା ନିଆଯିବ।
ଆମେ ଆସି ପହଞ୍ଚିଛୁ ଏଠି, ବର୍ତ୍ତମାନ ଦେଖୁଛୁ ଟିକେ ଉତ୍ତେଜନା ଅଛି, ଦୁଇ ଗୋଷ୍ଠୀ ତ ହେଇଛି। ଏ ତ ବହୁତ ଦିନର ପୁରୁଣା ଏ ଡିସ୍ପ୍ୟୁଟଟା ଅଛି, ମୁଁ ଯାହା ଖବର ପାଇଲିଣି। ତେଣୁ ମୁଁ ଭାବୁଛି ଡିସ୍ପ୍ୟୁଟ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଉଭୟ ପକ୍ଷରୁ ତାଙ୍କୁ ଆମେ ଡାକିଛୁ। ସେପଟୁ 5 ଜଣ ଆସନ୍ତୁ, ଏପଟୁ ବି 5 ଜଣ ଆସନ୍ତୁ। ଆମେ IIC ରହିବେ, ତହସିଲଦାର ରହିବେ, କନସର୍ନ RI ରହିବେ, ମୁଁ ବି ରହିବି। ଆମେ ଗୋଟେ ଚେଷ୍ଟା କରୁଛୁ କ'ଣ what are the solutions, କ'ଣ ବାହାରି ପାରିବ, ସୋ that ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଏର ହେଇପାରିବ। ତେଣୁ ବସିଲା ପରେ ଉଭୟଙ୍କର ଭ୍ୟୁଜ୍ ଶୁଣିଲା ପରେ ବା କିଛି କୋର୍ଟ ସଂକ୍ରାନ୍ତୀୟ ପେପର୍ସ ଭେରିଫାଏ କଲା ପରେ we will take a decision in the matter.